ଭଦ୍ରକ ଜିଲ୍ଲାକୁ ପୂରିଛି 29 ବର୍ଷ। ମିଳିଛି ଗୋଟିଏ ପରେ ଗୋଟିଏ ପ୍ରତିଶ୍ରୁତି, କିନ୍ତୁ ପ୍ରତିଶ୍ରୁତି ସବୁ ପାଣିର ଗାର। ଯାତ୍ରୀଙ୍କ ଲାଇଫ୍ ଲାଇନ୍ କୁହାଯାଉଥିବା ଏକମାତ୍ର ବସ୍‌ଷ୍ଟାଣ୍ଡ ଆଜି ଅଲୋଡ଼ା। ଏଠି ଚାଲିଛି ବାଲି ଚିପ୍ସ ମାଫିଆଙ୍କ ରାଜ। ବସ୍‌ଷ୍ଟାଣ୍ଡରେ ରହିଛି ଟନ୍ ଟନ୍ ବାଲି ଓ ଚିପ୍ସ। ସଞ୍ଜ ନଇଲେ ପାଲଟିଯାଏ ନିଶାଡ଼ିଙ୍କ ଆଡ୍ଡାସ୍ଥଳ। ଦେଖନ୍ତୁ ଆମର ସ୍ପେଶାଲ ରିପୋର୍ଟ, ବସ୍‌ଷ୍ଟାଣ୍ଡ ବନାମ ବାଲି ଷ୍ଟାଣ୍ଡ। ଭଦ୍ରକ ଜିଲ୍ଲା ମାନ୍ୟତା ପାଇବା ପରେ ଏକ ସ୍ୱତନ୍ତ୍ର ବଡ଼ ବସ୍‌ଷ୍ଟାଣ୍ଡର ଆବଶ୍ୟକତାକୁ ଦୃଷ୍ଟିରେ ରଖି 2005ରେ ମଠସାହି ମୌଜାର ଜାତୀୟ ରାଜପଥ କଡ଼ରେ ପ୍ରାୟ 6 ଏକର ଜମିରେ ନିର୍ମିତ ହୋଇଥିଲା ଭଦ୍ରକ ବସ୍‌ଷ୍ଟାଣ୍ଡ। ବିଭିନ୍ନ ପର୍ଯ୍ୟାୟରେ ସାଂସଦ ଓ ବିଧାୟକଙ୍କ ହାତପାଣ୍ଠି ଅନୁଦାନ ସହ ପୌରପାଳିକାର ନିଜସ୍ୱ ଅନୁଦାନରେ ଏହି ବସ୍‌ଷ୍ଟାଣ୍ଡକୁ ନିର୍ମାଣ କରାଯାଇଥିଲା। ଉଦ୍ଦେଶ୍ୟ ଥିଲା, ସର୍ବଦା ବ୍ୟସ୍ତବହୁଳ ବନ୍ତଛକସ୍ଥିତ ବସ୍ ରହଣି ସ୍ଥଳରୁ ସବୁ ଯାତ୍ରୀବାହୀ ବସ୍ ବସ୍‌ଷ୍ଟାଣ୍ଡକୁ ଯିବେ। ସହରରୁ ବିପର୍ଯ୍ୟସ୍ତ ଟ୍ରାଫିକ୍ ସମସ୍ୟାର ଅବସାନ ହେବ। ଆଉ ପୌରପାଳିକା ପକ୍ଷରୁ ନିର୍ମାଣ ହୋଇଥିବା 111ଟି ମାର୍କେଟ ଗୃହରେ ବ୍ୟବସାୟ ବି ଚାଲିବ। ତେବେ ବିଡ଼ମ୍ବନାର କଥା, ଉଦ୍ଘାଟନର 17 ବର୍ଷ ପରେ ବି ଭଦ୍ରକ ବସ୍‌ଷ୍ଟାଣ୍ଡ ପୂର୍ଣ୍ଣ କାର୍ଯ୍ୟକ୍ଷମ ହେଲାନି। ଆଉ ଏହାର ସୁଯୋଗ ନେଇ କେତେକ ବାଲି ଚିପ୍ସ ମାଫିଆ ସମ୍ପୂର୍ଣ୍ଣ ବେଆଇନ ଭାବେ ସେମାନଙ୍କ ସାମ୍ରାଜ୍ୟ ବସ୍‌ଷ୍ଟାଣ୍ଡ ପରିସରରେ ଖୋଲାଖୋଲି ବ୍ୟବସାୟ କରିଚାଲିଛନ୍ତି। ମଠସାହି ପଟରୁ ଆରମ୍ଭ କରି ବସ୍‌ଷ୍ଟାଣ୍ଡ ପରିସର ଅଞ୍ଚଳ ଟନ୍ ଟନ୍ ଟ୍ରିପ୍ ବାଲି ଓ ଚିପ୍ସ ଦୈନନ୍ଦିନ ଗଦା ହୋଇ ରହୁଛି। ଆଉ ଖୁଚୁରା ବ୍ୟବସାୟ ଚାଲିଛି। ବଡ଼ ବଡ଼ ହାଇୱାରେ ବାଲି, ଚିପ୍ସ ଆଦି ଆସିବା ଯୋଗୁଁ ବସ୍‌ଷ୍ଟାଣ୍ଡ ପରିସର ମାଟିଗୁଡ଼ିକ ଦବି ଖାଲ ହୋଇଗଲାଣି। ଅନ୍ୟପକ୍ଷରେ ଯାତ୍ରୀବାହୀ ବସ୍ ସେବା ସମ୍ପୂର୍ଣ୍ଣ ଆରମ୍ଭ ହୋଇନଥିବା ବେଳେ ବସ୍ ଓ କେତେକ ଟ୍ରକମାନଙ୍କର ଏହା ରହଣି ସ୍ଥଳ ଭାବେ ବ୍ୟବହୃତ ହେଉଛି। ଆଉ ସନ୍ଧ୍ୟା ପରେ ବହୁ ସଂଖ୍ୟକ ଯୁବଗୋଷ୍ଠୀ ନିଶାଡ଼ିଙ୍କ ଏହା ଚାରଣଭୂମି ପାଲଟିଥିବା ବହୁ ସହରବାସୀ ଅଭିଯୋଗ କରିଛନ୍ତି। ତେବେ ଜିଲ୍ଲା ପ୍ରଶାସନର ନୀରବତା ଲାଗି ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ କୋଟି କୋଟି ଟଙ୍କା ଖର୍ଚ୍ଚ ପରେ ଭଦ୍ରକରେ ବସ୍‌ଷ୍ଟାଣ୍ଡ ଥାଇ କାମରେ ଲାଗୁନାହିଁ। ତେବେ ଦେଖିବାକୁ ବାକି ରହିଲା, ଏହା ବସ୍‌ଷ୍ଟାଣ୍ଡ ହେଉଛି ନା ବାଲିଷ୍ଟାଣ୍ଡ। ଭଦ୍ରକରୁ ଅନିତା ଦାସଙ୍କ ରିପୋର୍ଟ, ବିୟୁଜେ ନ୍ୟୁଜ୍।